ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ଚିଠି ସାଧାରଣ ଲୋକଙ୍କ ଭିତରେ ଏକ ଅବିଶ୍ୱାସ ତିଆରି କରୁଛି। ରାଜ୍ୟ ସରକାରଙ୍କର ପ୍ରମୁଖ ସଚିବ ଏହି ଚିଠି ଲେଖିଛନ୍ତି ଆଉ ସରକାରଙ୍କର ସବୁ ବିଭାଗକୁ ଏହି ଚିଠି ଦିଆଯାଇଛି। ଚିନ୍ତା ବଢ଼ାଇଥିବା ଏ ଚିଠିର ସାରମର୍ମ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବ୍ୟାଙ୍କ ଗୁଡ଼ିକର ଅବସ୍ଥା ଭଲ ନାହିଁ, ଏନେଇ ଗଣମାଧ୍ୟମ ତଥା ବିଭିନ୍ନ ମହଲରେ ରିପୋର୍ଟ ପ୍ରକାଶ ପାଉଛି। ଯେକୌଣସି ମୁହୂର୍ତ୍ତରେ ବ୍ୟାଙ୍କ ଗୁଡ଼ିକ ଦେବାଳିଆ ହୋଇ ଘୋଷଣା ହେବାର ଆଶଙ୍କା ବଢ଼ୁଛି। ଏଭଳି ସ୍ଥିତିରେ ସରକାରୀ ଟଙ୍କା ବ୍ୟାଙ୍କରେ ଜମା ନ ରଖି ସରକାରଙ୍କର ଟ୍ରେଜେରୀରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନେ ପରାମର୍ଶ ମାନିବେ ନାହିଁ, ସେମାନେ ଯେକୌଣସି ପ୍ରକାର ଅଘଟଣ ପାଇଁ ଦାୟୀ ରହିବେ ବୋଲି ଏ ଚିଠିରେ କୁହାଯାଇଛି। ଅର୍ଥାତ୍ ଆପଣ ଯଦି ଟଙ୍କା ବ୍ୟାଙ୍କରେ ରଖୁଛନ୍ତି ଏବଂ ଏଥିରେ କିଛି ସମସ୍ୟା ଉପୁଜୁଛି, ସମ୍ପୃକ୍ତ ଅଫିସର ଦାୟୀ ରହିବେ। ପ୍ରଶ୍ନ ହେଉଛି, ଭାରତର ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତଥା ଘରୋଇ ବ୍ୟାଙ୍କ ଉପରେ ଓଡ଼ିଶା ସରକାରଙ୍କର ଆସ୍ଥା ନାହିଁ ବୋଲି ଏଥିରୁ ସ୍ପଷ୍ଟ ହେଉଛି। ତାହେଲେ ସାଧାରଣ ଲୋକ, ଆପଣମାନେ ଯେଉଁମାନେ ଏବେ ଟିଭି ଦେଖୁଛନ୍ତି, ସାଧାରଣ ଲୋକ ସେମାନେ ବ୍ୟାଙ୍କରେ ଟଙ୍କା ରଖିବେ କି ନାହିଁ, ଆସ୍ଥା ରଖିବେ କି ନାହିଁ, ଏ ହେଉଛି ବଡ଼ ପ୍ରଶ୍ନ। ପ୍ରତିବର୍ଷ କେନ୍ଦ୍ର ସରକାରଙ୍କ ଠାରୁ ଓଡ଼ିଶା ସରକାର ତଥା ଭାରତବର୍ଷର ଅନେକ ପ୍ରାଦେଶିକ ସରକାର ଏଇଭଳି ଭାବରେ ଅଂଶଧନ ପାଇଥାନ୍ତି। ହଜାର ହଜାର କୋଟି ଟଙ୍କାର କେନ୍ଦ୍ରୀୟ ରାଶି ରାଜ୍ୟ ସରକାର ଗୁଡ଼ିକ ପାଖକୁ ଆସିଥାଏ, ଓଡ଼ିଶାକୁ ମଧ୍ୟ ଆସିଥାଏ। ଏଥିରେ କେନ୍ଦ୍ର ଦ୍ୱାରା ଦିଆଯାଉଥିବା ବିଭିନ୍ନ ଯୋଜନାର ଅର୍ଥ ସାମିଲ ଥାଏ। ଟଙ୍କା ଖର୍ଚ୍ଚ କରିବା ଏବଂ ଟଙ୍କା ମିଳିବା ଭିତରେ ଯେଉଁ ଗ୍ୟାପ୍ ଥାଏ, ଯେଉଁ ବ୍ୟବଧାନ ଥାଏ, ଏହି ଟଙ୍କାକୁ ସେହି ସମୟ ଭିତରେ ବ୍ୟାଙ୍କରେ ରଖାଯାଇଥାଏ। ଏଥିରେ ରାଜ୍ୟ ସରକାରଙ୍କୁ ଫାଇଦା ମିଳେ, ସୁଧ ମିଳିଥାଏ। ଓଡ଼ିଶା ସରକାର ବା ବିଭିନ୍ନ ପ୍ରାଦେଶିକ ସରକାରମାନେ ବ୍ୟାଙ୍କରେ ଟଙ୍କା ରଖି ପଇସା ପାଇଥାନ୍ତି ଖର୍ଚ୍ଚ କରିବା ସମୟରେ। ଅର୍ଥାତ୍ ଓଡ଼ିଶା ରାଜକୋଷରେ ରହୁଥିବା ଟଙ୍କା ଯେତେବେଳେ କୌଣସି ସୁଧ ସରକାରଙ୍କୁ ଦିଏ ନାହିଁ, ବ୍ୟାଙ୍କରେ ଟଙ୍କା ରଖିଲେ ସରକାରଙ୍କୁ ସୁଧ ମିଳିଥାଏ। ବର୍ଷ ବର୍ଷ ଧରି ଏହି ପରମ୍ପରା ଓଡ଼ିଶା ସମେତ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଜାରି ରହିଛି। କିନ୍ତୁ ଆଜି ହେଲା କ'ଣ? ଆର୍ଥିକ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟର 17ଟି ପିଏସ୍ୟୁ ବ୍ୟାଙ୍କ, ଯେଉଁଥିରେ ଷ୍ଟେଟ୍ ବ୍ୟାଙ୍କ ଭଳି ବ୍ୟାଙ୍କ ସାମିଲ ଅଛନ୍ତି, 8ଟି ପ୍ରାଇଭେଟ ସେକ୍ଟର ବ୍ୟାଙ୍କ, ଗୋଟିଏ କ୍ଷୁଦ୍ର ବ୍ୟାଙ୍କ, ଦୁଇଟି ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, ଗୋଟିଏ କୋଅପରେଟିଭ ବ୍ୟାଙ୍କକୁ ସରକାର ଏମ୍ପ୍ୟାନେଲ କରିଥିଲେ, ତାଲିକାରେ ରଖିଥିଲେ ଯେ ଏଇମାନଙ୍କ ପାଖରେ ଓଡ଼ିଶା ସରକାରଙ୍କର ଟଙ୍କା ରହିପାରିବ। ଆଜି କିନ୍ତୁ ସରକାର ଭିନ୍ନ ମତ ରଖୁଛନ୍ତି। ଏବେ ସରକାରୀ ରିପୋର୍ଟ କହୁଛି, ଟ୍ରେଜେରୀ ବ୍ୟତୀତ ଅନ୍ୟ କୌଣସି ବ୍ୟାଙ୍କରେ କୌଣସି ସରକାରୀ ଟଙ୍କା ରହିବ ନାହିଁ। ଏହାର କାରଣ ସମ୍ପର୍କରେ କୁହାଯାଇଛି, ବ୍ୟାଙ୍କ ଗୁଡ଼ିକର ଅବସ୍ଥା ଖରାପ ଅଛି, ବ୍ୟାଙ୍କରେ ଟଙ୍କା ସୁରକ୍ଷିତ କି ନୁହେଁ ତାକୁ ନେଇ ପ୍ରଶ୍ନ ଉଠୁଛି। ବଡ଼ କଥା ହେଉଛି, ଆଜିର ନିୟମ ଅନୁସାରେ ଯଦି ଆପଣ ଟଙ୍କା ରଖିଛନ୍ତି ବ୍ୟାଙ୍କରେ ଆଉ କୌଣସି କାରଣରୁ ବ୍ୟାଙ୍କ ଦେବାଳିଆ ହେଇଯାଉଛି, ବନ୍ଦ ହେଇଯାଉଛି, ତାହେଲେ ମାତ୍ର ଆପଣ 1 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବେ। ଇନ୍ସୁରାନ୍ସ ଟଙ୍କା 1 ଲକ୍ଷ ପାଇବେ। ଆପଣ ଲକ୍ଷ ଲକ୍ଷ ଟଙ୍କା ରଖିପାରନ୍ତି, କିନ୍ତୁ ଲକ୍ଷେ ଟଙ୍କା ଆପଣଙ୍କୁ ମାତ୍ର ଲକ୍ଷେ ଟଙ୍କା କ୍ଷତିପୂରଣରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ନିକଟରେ ପଞ୍ଜାବ ଓ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କର ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ପିଏମସି ବ୍ୟାଙ୍କ କୋଟି କୋଟି ଟଙ୍କା ସାଧାରଣ ଲୋକଙ୍କ ଠାରୁ ନେଇ ଏବେ ସଙ୍କଟରେ ଫସିଛି। ଆଉ ଟଙ୍କା ନିଜେ ରଖିଥିବା ଟଙ୍କା ଫେରି ନ ପାଇ ଲୋକମାନେ ଆତ୍ମହତ୍ୟା କରିବାର ଉଦାହରଣ ଦେଖିବା ପାଇଁ ମିଳୁଛି। ଏହି ବ୍ୟାଙ୍କ ତିଆରି କରିଥିବା ବ୍ୟକ୍ତିମାନେ, ପ୍ରତିଷ୍ଠା କରିଥିବା ବ୍ୟକ୍ତିମାନେ ଅନୈତିକ ଉପାୟରେ ସାଧାରଣ ଲୋକଙ୍କର ଟଙ୍କାକୁ ଆତ୍ମସାତ କରି ବିଳାସପୂର୍ଣ୍ଣ ଜୀବନଶୈଳୀ ବଞ୍ଚିଥିଲେ ବୋଲି ଅନେକ ପ୍ରମାଣ ଏବେ ଗଣମାଧ୍ୟମ ପାଖରେ ପହଞ୍ଚିଛି। କମ୍ପାନୀର ନିର୍ଦ୍ଦେଶକମାନେ ଦାମୀ ଦାମୀ ଗାଡ଼ି ଚଢ଼ୁଥିଲେ, ବ୍ୟକ୍ତିଗତ ବିମାନରେ ବୁଲୁଥିଲେ, ସମୁଦ୍ର ଭିତରେ ବିଳାସମୟ ଜାହାଜରେ ସମୟ କାଟୁଥିଲେ, ଯେଉଁଥିରେ ବଲିଉଡର ଫିଲ୍ମ ଷ୍ଟାରମାନେ ଯୋଗ ଦେଉଥିଲେ। ଆଉ ସେତିକି ବେଳେ କଠିନ ପରିଶ୍ରମ କରି ଲୋକ କମାଇଥିବା ଟଙ୍କା ନିରାପଦରେ ଅଛି ବୋଲି ସାଧାରଣ ଲୋକଙ୍କ ଭିତରେ ଧାରଣା ରହିଥିଲା। ଲୋକଙ୍କ ଟଙ୍କାରେ ଏଇଭଳି ବିଳାସପୂର୍ଣ୍ଣ ଜୀବନ ଉପଭୋଗ କରୁଥିବା ବ୍ୟକ୍ତିମାନେ ଲୋକମାନଙ୍କୁ ଧୋକା ଦେଇ ଚାଲିଥିଲେ। ପୁରା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ତିଆରି କରିଛି, ଯେତେବେଳେ ଏଇ ବ୍ୟାଙ୍କର ସ୍କାମ୍ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଆପଣମାନେ ବିଜୟ ମାଲ୍ୟାଙ୍କ କାହାଣୀ ଭଲ ଭାବରେ ଜାଣିଛନ୍ତି, ନୀରବ ମୋଦିଙ୍କର କାହାଣୀ ଆପଣଙ୍କୁ ଜଣାଅଛି। ବ୍ୟାଙ୍କକୁ ଧୋକା ଦେଇ ଏମାନେ କିଭଳି କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ଆଉ ଦେଶ ବାହାରେ ଲୁଚିଛନ୍ତି। ଆଉ ଏତିକି ବେଳେ ସାଧାରଣ ଲୋକଙ୍କର ଆସ୍ଥା ବ୍ୟାଙ୍କ ଉପରେ ରହିବ କି, ଦର୍ଶକ ବନ୍ଧୁ?
ନୋବେଲ ବିଜେତା ଅଭିଜିତ ବାନାର୍ଜୀ ପ୍ରସ୍ତାବ ଦେଇଛନ୍ତି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରେ ସରକାର 50%ରୁ କମ୍ ପୁଞ୍ଜି ବିନିଯୋଗ କରିବା ଦରକାର। ସେହିପରି ଇକୋନୋମିକ୍ସ ଟାଇମ୍ସର ଖବର ଅନୁସାରେ ଭାରତର ବ୍ୟାଙ୍କ ଗୁଡ଼ିକ ପାଇଁ ବୋଧହୁଏ ଏକ ବଡ଼ ସଙ୍କଟ ଆସୁଛି। ଆଉ ଏତିକି ବେଳେ ଓଡ଼ିଶା ସରକାର ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଟଙ୍କା ନ ରଖିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ପ୍ରାଇଭେଟ ବ୍ୟାଙ୍କରେ ଟଙ୍କା ନ ରଖିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଯାହା ସାଧାରଣ ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ପ୍ରଶ୍ନ ଉଠୁଛି, ସରକାର ଯଦି ବ୍ୟାଙ୍କରେ ଟଙ୍କା ନ ରଖିବେ ତାହେଲେ ସାଧାରଣ ଲୋକ ବ୍ୟାଙ୍କକୁ ଭରସା କରିବେ କି? ସରକାର ଯଦି ଏଭଳି କରୁଛନ୍ତି ତାହେଲେ ଲୋକଙ୍କୁ କ'ଣ ପରାମର୍ଶ ଦେବେ? ଏ ହେଉଛି ବଡ଼ ପ୍ରଶ୍ନ। ଆପଣ ସରକାର ଯଦି ପ୍ରଶ୍ନ, ସରକାରଙ୍କୁ ପ୍ରଶ୍ନ ହେଉଛି, ଯଦି ଆପଣ ଅର୍ଥାତ୍ ସରକାର ନିଜେ ବ୍ୟାଙ୍କରେ ଟଙ୍କା ରଖୁନାହାନ୍ତି ତାହେଲେ ଆମେ ସାଧାରଣ ଲୋକ ବ୍ୟାଙ୍କରେ ଟଙ୍କା ରଖିବୁ କି? ଶ୍ରୀଯୁକ୍ତ ଏସ୍ ଏନ୍ ମିଶ୍ର ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ବ୍ୟାଙ୍କରେ ଟଙ୍କା ଆମେ ରଖିବୁ କି ନାହିଁ? ଓଡ଼ିଶା ସରକାରଙ୍କର ଭରସା ନାହିଁ ବ୍ୟାଙ୍କ ଉପରେ, ଷ୍ଟେଟ୍ ବ୍ୟାଙ୍କ ଉପରେ ଭରସା ନାହିଁ, HDFC bank ଉପରେ ଭରସା ନାହିଁ, ୟୁନିୟନ ବ୍ୟାଙ୍କ ଉପରେ ଭରସା ନାହିଁ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଉପରେ ଭରସା ନାହିଁ। ତ ଆପଣଙ୍କର ଭରସା ଅଛି କି ନାହିଁ ଖାରବେଳ ବାବୁ? ଶ୍ରୀଯୁକ୍ତ ଏସ୍ ଏନ୍ ମିଶ୍ର।
ନମସ୍କାର।
ହଁ, ବ୍ୟାଙ୍କରେ ଟଙ୍କା ରଖିବା ଉଚିତ କି ନୁହେଁ?
ଗୋଟେ ବହୁତ, ଦେଖନ୍ତୁ, ବ୍ୟାଙ୍କରେ ତ ନିଶ୍ଚିତ ଭାବରେ ଟଙ୍କା ରଖିବା ଦରକାର। ଆମର ଏଣ୍ଟାୟାର କ୍ରେଡିଟ୍ ସିଷ୍ଟମ ଆମର ବ୍ୟାଙ୍କ ଉପରେ ନିର୍ଭର କରୁଛି। 90% ଆମର ଯେଉଁ କମର୍ସିଆଲ କ୍ରେଡିଟ୍ ହେଉଛି ବ୍ୟାଙ୍କରେ ହିଁ ହେଉଛି। ତେଣୁ ବ୍ୟାଙ୍କରେ ନିଶ୍ଚିତ ଟଙ୍କା ରଖିବା ଦରକାର, କାରଣ ଏଣ୍ଟାୟାର ବ୍ୟାଙ୍କର ଫଙ୍କସନ୍
ଆଉ ଓଡ଼ିଶା ସରକାର କାହିଁକି ମନା କଲେ ଶ୍ରୀଯୁକ୍ତ ମିଶ୍ର?
ଦେବ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ରାଇସିସ୍ ହେଇଛି, ଯେଉଁ ପଞ୍ଜାବର ଯେଉଁ ଲୋକାଲ ବ୍ୟାଙ୍କସରେ କ୍ରାଇସିସ୍ ହେଇଛି, ସେଇଥିରେ ଆପଣ ଜାଣିଥିବେ ଯେ କିଛି ଲୋକ ସୁପ୍ରିମକୋର୍ଟକୁ ବୋଧେ ଯାଇଛନ୍ତି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ନେଇକରି ଅଣ୍ଡର ଆର୍ଟିକଲ 32, କାରଣ ତାଙ୍କର ଯେଉଁ ଡିପୋଜିଟ୍ର ଲିମିଟଟା କମେଇ ଦେଇଛନ୍ତି, ଲକ୍ଷେ ଟଙ୍କା କରିଛନ୍ତି। ସେଥିରେ ଅନେକ ଲୋକ ଏଥିରେ ବହୁତ ତାଙ୍କର ବ୍ୟବସାୟ କରିବା, ତାଙ୍କର ଚଳିବାରେ ବହୁତ ଅସୁବିଧା ହେଉଛି, ଦିୱାଲି ଆସୁଛି। ତେଣୁ କିନ୍ତୁ ବହୁତ ଦୁର୍ଭାଗ୍ୟର କଥା,
ଶ୍ରୀଯୁକ୍ତ ମିଶ୍ର, ମୁଁ ଓଡ଼ିଶା ସରକାରଙ୍କ କଥା ପଚାରୁଥିଲି।
ଷ୍ଟେଟ୍
ଓଡ଼ିଶା ସରକାର ଅଫିସର ମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଆଉ ଟଙ୍କା ରଖନା ବ୍ୟାଙ୍କରେ, ଏହାର କାରଣ କ'ଣ?
ନା, ମୁଁ ବୁଝିଲି। ଦେଖନ୍ତୁ, ଏଇ ତାର କାରଣ ମୁଁ ଆକ୍ଚୁଆଲି ମୋ ପାଖରେ ଡିଟେଲ୍ସ କିଛି ନାହିଁ। ମୁଁ ଭାବୁଛି ଯେ ବୋଧେ ସେମାନେ ଭାବୁଛନ୍ତି ଆମର ଯେଉଁ କୋଅପରେଟିଭ ବ୍ୟାଙ୍କ ଗୋଟା ଠିକ୍ ଭାବରେ ଫଙ୍କସନ୍ କରୁନି। ମୁଁ କିନ୍ତୁ ଜାଣିନଥିଲି ଯେ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ମଧ୍ୟ ଏଇଭଳିଆ ମାନେ ଉପଦେଶ ଆସିଛି ବୋଲି। ଆଗରୁ ସବୁବେଳେ ଲାଗୁଥିଲା ଯେ ଆମର ଏ ଯେଉଁ ଗ୍ରାମୀଣ ବ୍ୟାଙ୍କ, ଆମର ଗ୍ରାମୀଣ କୋଅପରେଟିଭ ବ୍ୟାଙ୍କ କି ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଏଇଭଳିଆ ଅନେକ ସମୟରେ ଅସୁବିଧା ହେଉଥିଲା, କାରଣ ଗୋଟେ ଡୁଆଲ ସୁପରଭିଜନ ରହୁଥିଲା। ଗୋଟେ ରିଜର୍ଭ ବ୍ୟାଙ୍କର ସୁପରଭିଜନ ରହୁଥିଲା, ତାପରେ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିକୁ ରହୁଥିଲା। ତେଣୁ ଏଇ ଯେଉଁ ଡୁଆଲ କଣ୍ଟ୍ରୋଲ ପାଇଁ ଅନେକ ସମୟରେ ଅନେକ ଫ୍ରଡ୍ ହେଇଛି, ଅନେକ ଫାଇନାନ୍ସିଆଲ ମିସହ୍ୟାପ୍ ହେଇଛି। କିନ୍ତୁ ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ଏଇ ଯେଉଁ ପବ୍ଲିକ ସେକ୍ଟର ବ୍ୟାଙ୍କ ଉପରେ ମଧ୍ୟ ଏଇଭଳି ଗୋଟେ ରେଷ୍ଟ୍ରିକ୍ସନ ରଖିବ
ତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ଏଇଭଳି ଚିଠି, ଶ୍ରୀଯୁକ୍ତ ମିଶ୍ର?
ଆଶ୍ଚର୍ଯ୍ୟଜନକ ବିଷୟ, ବହୁତ ବେଶୀ, ବହୁତ ବେଶୀ, ବହୁତ ବେଶୀ। ଆଉ ତା ସାଙ୍ଗରେ ଆପଣ ଯେଉଁ ଅଭିଜିତ ବାନାର୍ଜୀଙ୍କ କଥା କହିଲେ,
ଓକେ, ମୁଁ ଫେରିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଫେରିବି।
କରିଥିଲେ।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ଅଛନ୍ତି। ଏଭଳି ଏକ ଚିଠି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଛି କି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ? ବ୍ୟାଙ୍କରେ ଓଡ଼ିଶା ସରକାର ଟଙ୍କା ରଖିବେନି, କେବଳ ରାଜକୋଷରେ ରଖିବେ, ବ୍ୟାଙ୍କ ଉପରେ ଓଡ଼ିଶା ସରକାରଙ୍କର ଆସ୍ଥା ନାହିଁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଖୁବ୍ ଶୀଘ୍ର ଆମ ସହିତ ଯୋଗ ଦେବେ। ଓକେ, ଶ୍ରୀଯୁକ୍ତ ମିଶ୍ର, ଏଭଳି ଘଟଣା କାହିଁକି ଘଟିଥାଇପାରେ?
କୁହନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ବ୍ୟାଙ୍କର ଯେଉଁ ସୁପରଭିଜନ ରହିଛି ଆଉ ସେମାନେ ଯେଉଁ ଲୋନ୍ ଫୋନ୍ ଦେଇଛନ୍ତି, ସେଇଥିରେ ସେମାନେ ଡେଫିନେଟଲି ବୋଧେ ଡ୍ୟୁ ଡିଲିଜେନ୍ସ କରିନାହାନ୍ତି। ତେଣୁ ଅନେକ ନନ୍ ପରଫର୍ମିଂ ଆସେଟ୍ସ ନିଶ୍ଚୟ ବଢ଼ୁଛି। ମୋ ପାଖରେ ଡିଟେଲ୍ ତାର ଖବର ନାହିଁ, କିନ୍ତୁ ଆପଣ ଜାଣିଥିବେ ଯେ ଆମର ଯେଉଁ IBC କରିଛନ୍ତି, ଇନସଲଭେନ୍ସି ବ୍ୟାଙ୍କିଂ କୋଡ୍ ଯେଉଁ ସରକାର ଲାଗୁ କରିଛନ୍ତି, ସେଇଥିରେ ଫାଇନାନ୍ସ ମିନିଷ୍ଟର କହିଥିଲେ ପ୍ରାୟ ଲକ୍ଷେ କୋଟି ଟଙ୍କା ଆମର NPA କମିଛି। ତେଣୁ ଏକ୍ଜାକ୍ଟଲି ଓଡ଼ିଶାରେ ପବ୍ଲିକ ସେକ୍ଟର ବ୍ୟାଙ୍କରେ କ'ଣ ହେଇଛି, ମୋର ସେଗୁଡ଼ାକର ସେଇ ବିଷୟରେ କୌଣସି ଏକଦମ ସଲିଡ୍ ତଥ୍ୟ ମୋ ପାଖରେ ନାହିଁ, ତେଣୁ ତା ବିଷୟରେ ମୋତେ କହିବା ଅସୁବିଧା କଥା। କିନ୍ତୁ ମୋର ଅନୁମାନ ହେଉଛି ବୋଧେ ଅନେକ ନନ୍ ପରଫର୍ମିଂ ଆସେଟ୍ ବଢ଼ିଛି ଆଉ ଡ୍ୟୁ ଡିଲିଜେନ୍ସ ବ୍ୟାଙ୍କର ଠିକ୍ ରହୁନି। ମୋର ଆଶଙ୍କା ହେଉଛି ବେସିକାଲି ଏଇ ଯେଉଁ କୋଅପରେଟିଭ ବ୍ୟାଙ୍କରେ ବୋଧେ ଏଇସବୁ ଅସୁବିଧା ହେଉଛି।
ନାଇଁ, କୋଅପରେଟିଭ ବ୍ୟାଙ୍କରେ କଥା ଘଟିଥାଇପାରେ ଶ୍ରୀଯୁକ୍ତ ମିଶ୍ର।
ଆଉ କିନ୍ତୁ ମୁଁ ଜାଣିନଥିଲି ଯେ ପବ୍ଲିକ ସେକ୍ଟର ବ୍ୟାଙ୍କରେ ମଧ୍ୟ ଏଇଭଳିଆ।
କିନ୍ତୁ ରାଷ୍ଟ୍ରାୟତ୍ତ bank, state bank of India ଆଉ ୟୁନିୟନ ବ୍ୟାଙ୍କ, ଆପଣ ଦେଖୁଛନ୍ତି ଏଇ ବଡ଼ ବଡ଼ ବ୍ୟାଙ୍କ ଯୋଉ ସବୁ ରହିଲେ, ଏମାନଙ୍କ କ୍ଷେତ୍ରରେ ହେଲା କ'ଣ? ଏମାନଙ୍କ ଷ୍ଟେଟ୍ ବ୍ୟାଙ୍କ ଉପରେ ଆସ୍ଥା ନାହିଁ, ଯାହା ଉପରେ କୋଟି କୋଟି ଲୋକ ଆସ୍ଥା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଛି, କାରଣ
ଓଡ଼ିଶାର କୋଟି କୋଟି ଲୋକ, ଭାରତ ବର୍ଷର କୋଟି କୋଟି ଲୋକଙ୍କର ଡିପୋଜିଟ୍ ଅଛି ଷ୍ଟେଟ୍ ବ୍ୟାଙ୍କରେ।
ନିଶ୍ଚିତ ଭାବରେ
ଏହା ଉପରେ ଓଡ଼ିଶା ସରକାର ଚିଠି ଦଉଛନ୍ତି ଯେ ଆମେ ଆ ଉପରେ ଟଙ୍କା, ଏଇ ବ୍ୟାଙ୍କରେ ଟଙ୍କା ରଖିବୁନି, ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଟଙ୍କା ରଖିବୁନି, ଆମର ସନ୍ଦେହ ରହିଛି।
ନିଶ୍ଚିତ ଭାବରେ। ଏଇଟା ଖୁବ୍ ଆଶ୍ଚର୍ଯ୍ୟଜନକ ଜିନିଷ।
ଆଉ ସନ୍ଦେହ ରହିବାର ମଧ୍ୟ ଏକ ଅବକାଶ ଅଛି ଶ୍ରୀଯୁକ୍ତ ମିଶ୍ର, ଯେ ଯଦି ଟଙ୍କା କୌଣସି କାରଣରୁ ବ୍ୟାଙ୍କ କ୍ଷତିଗ୍ରସ୍ତ ହୁଏ, ତାହେଲେ ମାତ୍ର ଲକ୍ଷେ ଟଙ୍କାର କ୍ଷତିପୂରଣ ଯେକୌଣସି ବ୍ୟକ୍ତି ପାଇବେ। ଆପଣ କୋଟିଏ ଟଙ୍କା ରଖିଥାଇ ପାରନ୍ତି ବ୍ୟାଙ୍କରେ, କିନ୍ତୁ ମାତ୍ର ଲକ୍ଷେ ଟଙ୍କା ସରକାର ଆମକୁ ଦେବେ, ବ୍ୟାଙ୍କ ଆମକୁ ଲକ୍ଷେ ଟଙ୍କା ଦେବ, ତାଠାରୁ ଅଧିକ ଟଙ୍କା ଆମେ ପାଇପାରିବୁ ନାହିଁ। ଅର୍ଥାତ୍ ବ୍ୟାଙ୍କର କ୍ରାଇସିସ୍ ହେଲେ ସାଧାରଣ ଲୋକଙ୍କ ଉପରେ ତାର ଏକ ଜବରଦସ୍ତ ପ୍ରଭାବ ପଡ଼ିବ ଏବଂ ଏଥିରେ ସାଧାରଣ ଲୋକ ହନ୍ତସନ୍ତ ହେବେ। ମାତ୍ର ଲକ୍ଷେ ଟଙ୍କାର କ୍ଷତିପୂରଣ ମିଳିବ 5 କୋଟି ଟଙ୍କା ରଖିଥିଲେ ବି। ତ ଏ କ୍ଷେତ୍ରରେ ଶ୍ରୀଯୁକ୍ତ ମିଶ୍ର, ଆପଣ ଭାବୁଛନ୍ତି କି ସରକାରଙ୍କ ଭିତରେ ଛନକା ପଶୁଛି ଯେ ହୁଏତ ଏକ ବଡ଼ ଧରଣର ବିପର୍ଯ୍ୟୟ ମାଡ଼ି ଆସୁଛି?
ଦେଖନ୍ତୁ, ପଞ୍ଜାବର ଯେଉଁ କୋଅପରେଟିଭ ବ୍ୟାଙ୍କରେ ଯେଉଁ ଅସୁବିଧା ହେଲା, ପ୍ରାୟ 15 ଲକ୍ଷ କଷ୍ଟମର୍ସ ସଫର କରିଛନ୍ତି ଆଉ ସେମାନେ ଫାଇନାନ୍ସ ମିନିଷ୍ଟରକୁ ଘେରାଉ ବି କରିଛନ୍ତି। ତେଣୁ ସେଇଠି ଯେଉଁ ସେମାନେ କହୁଛନ୍ତି ଲକ୍ଷେ ଟଙ୍କା ଭିତରେ ଆମେ ତୁମକୁ ଦବୁ ଡିପୋଜିଟ୍, ତୁମେ ଡ୍ର କରିପାରିବ, ସେଥିରେ ଅନେକ ଲୋକଙ୍କର ବହୁତ ଅସୁବିଧା ହେଉଛି। ସେଟାକୁ ସରକାର ମଧ୍ୟ ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି। ମାନେ ମୋର ଆଶଙ୍କା ଥିଲା କେବଳ ଏଇ ଯେଉଁ କୋଅପରେଟିଭ ବ୍ୟାଙ୍କରେ ଏଇଭଳିଆ ପ୍ରୋବ୍ଲେମ୍ ହେବ ବୋଲି, କିନ୍ତୁ ମୋ ପାଖରେ କୌଣସି ତଥ୍ୟ ନାହିଁ ଯେ ଏଇ ପବ୍ଲିକ ସେକ୍ଟର ବ୍ୟାଙ୍କରେ କାହିଁକି ଏତେ ଅସୁବିଧା ହେଉଛି। କାରଣ ଆପଣ ଜାଣିଥିବେ, ଗଲା 5 ବର୍ଷ ଭିତରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ଆପଣ ରିଜର୍ଭ ବ୍ୟାଙ୍କରୁ ଦେଇଛନ୍ତି, ଆପଣ ଯେଉଁ କମର୍ସିଆଲ ବ୍ୟାଙ୍କ, ଏ ଯେଉଁ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଦେଇଛନ୍ତି ତାଙ୍କର ଆସେଟ୍ କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ। ତେଣୁ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଟଙ୍କା ଆପଣ ଅଲରେଡ଼ି ପବ୍ଲିକ ସେକ୍ଟର ବ୍ୟାଙ୍କସକୁ ଆଣିଲା ପରେ ଆଉ ଆପଣ ବାରମ୍ବାର ବି କହୁଛନ୍ତି ଆମର ତାଙ୍କର ଆସେଟ୍ ପୋଜିସନ୍ ଇମ୍ପ୍ରୁଭ୍ କରିଛି, ଏହା ସତ୍ତ୍ୱେ ବି ଆପଣ ଏଇଭଳିଆ ଗୋଟେ ଅବସ୍ଥା ହେଉଛି, ସେଥିରେ ମୁଁ ନିଶ୍ଚିତ ଆଶ୍ଚର୍ଯ୍ୟିତ। ଆଉ ୟାର କୌଣସି ଡିଟେଲ ତଥ୍ୟ ମୋ ପାଖରେ ନାହିଁ, ତେଣୁ ମୁଁ ଆପଣଙ୍କୁ ଆଉ ୟାଠୁ ଅଧିକା କହିବାର ବୋଧେ ମୋର ଆଉ କିଛି ସମ୍ବଳ ନାହିଁ।
ଟେଲିଫୋନ ଲାଇନରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ତ ଓଡ଼ିଶା ସରକାର ଯୋଉ ଚିଠି ଲେଖିଛନ୍ତି, ଆପଣ ସେଥିରେ ଆଶ୍ଚର୍ଯ୍ୟ ହେଉଛନ୍ତି କି ଯେ ବ୍ୟାଙ୍କରେ ସରକାର ଟଙ୍କା ରଖିବେ ନାହିଁ, ଓଡ଼ିଶା ରାଜକୋଷ ଟ୍ରେଜେରୀରେ ହିଁ ଟଙ୍କା ରଖିବେ? ଏ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ବ୍ୟାଙ୍କ ଉପରେ ଓଡ଼ିଶା ସରକାରଙ୍କର ଆସ୍ଥା ନାହିଁ?
ନାଇଁ, ମୁଁ ଯାହା ପଢିଛି, ସେ ବ୍ୟାଙ୍କରେ ରଖିବେ ନାହିଁ ସେମିତି ତ କିଛି ଲେଖିନାହାନ୍ତି। ସିଏ କହୁଛନ୍ତି ଯେ ସତର୍କ ହେଇକି ଦେଖିବା ଦରକାର, କାରଣ କିଛି ବ୍ୟାଙ୍କ ମର୍ଜର ହେଇଯାଉଛି, କିଛି ବ୍ୟାଙ୍କର ଲିକ୍ୱିଡେସନ ପୁରା ବନ୍ଦ ହେଇଯାଉଛି, ଏଗୁଡାକ ସବୁ ଦେଖିବା ଉଚିତ, ଏହା ହିଁ ସେ କହିଛନ୍ତି।
ଆପଣ ସେ ଚିଠି ପଢିଛନ୍ତି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ହଁ, ମୁଁ ପଢିଛି ସେ ଚିଠି।
ଆପଣଙ୍କ ପାଖରେ ସେ ଚିଠି ଥିଲେ ଟିକେ ଭଲ ଭାବରେ ଅନୁଧ୍ୟାନ କରିବେ। ମୁଁ କିଛି ସମୟ ଭିତରେ ଆପଣଙ୍କୁ ସେ ଚିଠିରେ କ'ଣ ଏକ୍ଜାକ୍ଟ ଲେଖାଯାଇଛି ମୁଁ ଆପଣଙ୍କ ସାମ୍ନାରେ ରଖିବି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ମୁଁ ଖୁବ୍
ମୋ ପାଖରେ ସେ ଚିଠି ଅଛି, ତଥାପି ଆପଣ ଯଦି ଆଉ କୌଣସି ଦୃଷ୍ଟିକୋଣରୁ କହୁଛନ୍ତି
ଆଜି ସନ୍ଧ୍ୟାରେ ଆମେ ଏ ଷ୍ଟୋରିଟି, ଏ ଖବରଟିକୁ ପ୍ରସାରଣ କରିଛୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଭାବୁଛି ଟିକେ ଆପଣ ଅଧିକ ଅନୁଧ୍ୟାନ କରିବା ଜରୁରୀ ବୋଧହୁଏ ଏ ଚିଠିରେ ଯାହା ଲେଖା ହେଇଛି। ମୁଁ ଏ ଚିଠିର କପି ଆପଣ ସାମ୍ନାରେ ରଖିବାକୁ ଚାହିଁବି, ଯୋଉଥିରେ କୁହାଯାଇଛି ଉତ୍ତରଦାୟିତ୍ୱ ଅଫିସରଙ୍କ ଉପରେ ରହିବ ଯଦି ଏ ନିୟମକୁ ଖିଲାପ କରି ସେମାନେ ଏ ଟଙ୍କାକୁ ରଖିଥାନ୍ତି ପ୍ରାଇଭେଟ ବ୍ୟାଙ୍କରେ। ଏଇଟା ଗୋଟିଏ ଆଡ଼ଭାଇଜରୀ ନୁହେଁ, ଏ ହେଉଛି ଗୋଟିଏ ନିର୍ଦ୍ଦେଶ। ଏ ଚିଠିଟି A K Meena, IAS officer, Principal Secretary to Government of India, Odisha, ସେ ଚିଠି ଲେଖିଛନ୍ତି ଏବଂ ଏ ଚିଠିର ସାରମର୍ମ ଆମ ପାଖରେ ଅଛି। ଟେଲିଭିଜନ ସ୍କ୍ରିନ୍ ଉପରେ ଏ ଚିଠିଟି ରହିଛି, ଯେଉଁଥିରେ ପୁରା ସ୍ପଷ୍ଟ ଭାବରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏ କଥାଟି ଲେଖାଯାଇଛି ଯେ ଓଡ଼ିଶା ସରକାରଙ୍କର ଆଗାମୀ ଦିନରେ ଆଭିମୁଖ୍ୟ କ'ଣ ରହିବ। ଏଥିରେ କୁହାଯାଇଛି ଯେ ଟ୍ରେଜେରୀ ହିଁ ସବୁକିଛି, ଟ୍ରେଜେରୀ ସହିତ ହିଁ ଯୋଗାଯୋଗ ରହିବ ଏବଂ ଏଥିରେ ଓଡ଼ିଶା ସରକାରଙ୍କର ଯେକୌଣସି ଯଦି କୌଣସି ଅଫିସର ଏ ନିୟମକୁ ଖିଲାପ କରି ପ୍ରାଇଭେଟ ବ୍ୟାଙ୍କ ବା ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଟଙ୍କା ରଖନ୍ତି, ସେମାନେ ଉତ୍ତରଦାୟିତ୍ୱ ନେବେ।
ଏ ଚିଠିରେ ଲେଖାଯାଇଛି ସୁଦ୍ଧା ଖାରବେଳ ସ୍ୱାଇଁ, "It shall be the personal responsibility of the concerned authority of such deposit." ଆପଣ ବ୍ୟକ୍ତିଗତ ଦାୟିତ୍ୱରେ ରଖୁଛନ୍ତି, ସରକାର ଏଥିପାଇଁ ଦାୟୀ ନୁହନ୍ତି।
ସେଥିପାଇଁ ମୁଁ ସେ ଚିଠିକୁ ମଧ୍ୟ ପଢିଛି। ମୋ ପାଖରେ ସେ ଚିଠି ଅଛି ଏବଂ ସେ ଚିଠିରେ ଏଇଟା ଲେଖା ହେଇଛି ଯେ ସାଧାରଣତଃ ଟ୍ରେଜେରୀରେ ସେମାନେ ଟଙ୍କା ରଖିବେ, କିନ୍ତୁ ଟ୍ରେଜେରୀରୁ ଟଙ୍କାଟା ଉଠେଇ ଆଣି ସେ ବ୍ୟାଙ୍କରେ ରଖିପାରିବେନି, କାରଣ ତାଙ୍କୁ ଷ୍ଟେଟର ସେୟାର ଦେବାକୁ ଯୋଉଟା ପଡିବ, ସେଥିପାଇଁ ବା ସେଇ ଧରଣର କିଛି କଥା ପାଇଁ ସେ କରିପାରିବେ ନାହିଁ। ଏବଂ ସେ ଲେଖୁଛନ୍ତି ଯେ
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଟିକେ ପଢି ଦଉଛି ସେ ଲାଇନଟା, ଆପଣଙ୍କ ପାଇଁ ସୁବିଧା ହେବ। "It is reiterated that withdrawal of money from treasury without sufficient grounds and depositing the same in bank account shall be construed as a financial irregularity." ଏହାକୁ ଆର୍ଥିକ ଅନିୟମିତତା ବୋଲି ଧରି ନିଆଯିବ ଯଦି ଆପଣ ଟ୍ରେଜେରୀରୁ ଟଙ୍କା ୱିଡ୍ର କରୁଛନ୍ତି ଆଉ ବ୍ୟାଙ୍କରେ ରଖୁଛନ୍ତି।
ସେଇଟା ଆପଣଙ୍କର ଶେଷ ବାକ୍ୟ ସେଇଟା ସେ ଯୋଉ ଚିଠିର ସେଇଟା ହଉଛି ଶେଷ ବାକ୍ୟ। କିନ୍ତୁ ହଁ, ନିର୍ଦ୍ଦେଶ।
ଶେଷ ବାକ୍ୟ ମାନେ ନିର୍ଦ୍ଦେଶ।
କିନ୍ତୁ ତାର ପୂର୍ବରୁ ମଧ୍ୟ ପ୍ରଥମ ପାରାଗ୍ରାଫରେ ଲେଖା ହେଇଛି ଯେ ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଉଛି ଯେ ସେ ଯୋଉ ଓଡ଼ିଶା ସରକାର ଯୋଉ ଲିଷ୍ଟ ଗୋଟେ କରିଛନ୍ତି ଯେ ଏତଟା
17ଟା PSU ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଆଠଟା ପ୍ରାଇଭେଟ ବ୍ୟାଙ୍କ, ଗୋଟିଏ ସ୍ମଲ ଫାଇନାନ୍ସ ବ୍ୟାଙ୍କ।
public sector bank, ଏତଟା ପ୍ରାଇଭେଟ ବ୍ୟାଙ୍କ, ହଁ, ଏଇ ଯୋଉ ସବୁ କହୁଛନ୍ତି ଯେ ସେମାନଙ୍କ ଭିତରୁ ଅନେକଙ୍କର ଆର୍ଥିକ ଅବସ୍ଥା ଖରାପ ହବାର ସମ୍ଭାବନା।
ନା, ଖାରବେଳ ବାବୁ, ଅର୍ଥ ସେୟା ନୁହେଁ। ଏଇମାନଙ୍କ ସହିତ ସରକାର ଚୁକ୍ତି କରିଥିଲେ ଯେ ଆମ ଟଙ୍କାକୁ ଆମେ ଆପଣଙ୍କ ପାଖରେ ରଖିବୁ। ସେମାନଙ୍କ ଭିତରେ 17ଟି PSU bank ଥିଲେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ତା ଭିତରେ ନିଶ୍ଚିତ ଭାବେ ରହିଥିବ ଏବଂ ଆଠଟି ପ୍ରାଇଭେଟ ସେକ୍ଟର ବ୍ୟାଙ୍କ। ଏମାନଙ୍କ ସହିତ ଓଡ଼ିଶା ସରକାର ଚୁକ୍ତି କରିଥିଲେ ଯେ ସରକାରୀ ଟଙ୍କା ଆପଣଙ୍କ ପାଖରେ ରହିବ। ଏବେ କହୁଛନ୍ତି ଏଇ ସବୁ ବ୍ୟାଙ୍କ ସହିତ ଆମର ଆଉ କୌଣସି ଯୋଗାଯୋଗ ରହିବନି, ଆମ ଟଙ୍କା ୟାଙ୍କ ପାଖରେ ରହିବନି।
ନାଇଁ, ମୁଁ ସେ ଚିଠି ପଢିକି ମୁଁ ସେମିତି ବୁଝୁନାହିଁ। କାରଣ ସେଥିରେ ଲେଖା ହେଇଛି ଯେ ସମ୍ବାଦପତ୍ର ମାନଙ୍କରେ ପ୍ରକାଶ ପାଇଛି ଯେ କିଛି ବ୍ୟାଙ୍କର ଅବସ୍ଥା ବଡ ଖରାପ ହେଇଗଲାଣି ଏବଂ ସେ ବ୍ୟାଙ୍କ ଗୁଡ଼ିକ ତାଙ୍କ ସେ କୋଉଠି ମର୍ଜର ହେଇଯାଉଛି, କାହାର ଲିକ୍ୱିଡେସନ ହେଇଯାଉଛି ଏବଂ ସେଥିରେ କିଛି ବ୍ୟାଙ୍କରେ ଅଛି ଯେ ଯଦି ତାଙ୍କର ଲିକ୍ୱିଡେସନ ହେଇଯାଏ, ତାହେଲେ ଲକ୍ଷେ ଟଙ୍କାରୁ ଅଧିକ ସେ ଦେବେ ନାହିଁ। ତେଣୁ ଏ ବିଷୟରେ ଦେଖି ବଡ ସତର୍କ ହେଇ କୋଉ ବ୍ୟାଙ୍କରେ ରଖିବା କଥା ରଖାଯାଉ। ମୁଁ ଯାହା ବୁଝିଛି ସେଥିରେ ଏଇଆ ଲେଖା ହେଇଛି।
ନାଇଁ, ସେ କଥା ଲେଖା ହେଇନି ଖାରବେଳ ବାବୁ। ଦୟାକରି ଆପଣ ଆପଣଙ୍କ ଭଳି ବିଜ୍ଞ ବ୍ୟକ୍ତି ଆକୁ ଟିକେ ଭଲ ଭାବରେ ଅନୁଧ୍ୟାନ କରିବେ ଯେ ଆପଣ ଏଥିରେ ଇଚ୍ଛାଧୀନ ବ୍ୟାପାର କିଛି ନାହିଁ। ଯୋଉ ଲାଇନଟି ମୁଁ ଆପଣଙ୍କୁ ଶୁଣେଇଲି, "It shall be construed as a financial irregularity", ଆର୍ଥିକ ଅନିୟମିତତା ବୋଲି ଧରି ନିଆଯିବ ଯଦି ଆପଣ ଟ୍ରେଜେରୀରୁ ଟଙ୍କା ଉଠେଇ ବ୍ୟାଙ୍କରେ ରଖୁଛନ୍ତି।
ସେଇଟା ସେ କହୁଛନ୍ତି ଯେ ମୁଁ ଯାହା ବୁଝୁଛି, ସେ କହୁଛନ୍ତି ଯେ ସତର୍କ ହେଇକି ବ୍ୟାଙ୍କରେ ରଖିବାକୁ ପଡିବ।
ଆପଣଙ୍କର ଏଇ ଚିଠିରେ ଲେଖାଯାଇଛି ଯେ ଆର୍ଥିକ ଅନିୟମିତତା ବୋଲି ଧରି ନିଆଯିବ ଯଦି ଆପଣ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି।
କାରଣ କୋଉ
ଆଉ ଏଇ ଯୋଉ ବ୍ୟାଙ୍କ ସହିତ ଆମେ ଏମ୍ପାନେଲ୍ଡ ହେଇଥିଲେ, ଆମେ ଚୁକ୍ତି କରିଥିଲେ, ଏ ବ୍ୟାଙ୍କରେ କୌଣସି ଟଙ୍କା ଆପଣ ରଖନ୍ତୁନି।
ସେଟା କରିଥିଲେ, ସେ କେତେବେଳେ କରିଥିଲେ? ବୋଧେ ପୂର୍ବରୁ କରିଥିଲେ। ୟା ଭିତରେ ତ ଚାରି ଚାରିଟା ବ୍ୟାଙ୍କ, ପାଞ୍ଚ ପାଞ୍ଚଟା ବ୍ୟାଙ୍କ ସବୁ ମିଶିଗଲେଣି। ସେମାନେ ଗୋଟିଏ ଗୋଟିଏ ବ୍ୟାଙ୍କ ହେଇଗଲେଣି ସେମାନେ। ତେଣୁ ଏ ବିଷୟରେ ଆଉ ବ୍ୟାଙ୍କ ମାନଙ୍କର NPA ସଂଖ୍ୟା ବଢି ଯାଇଥିବା ହେତୁ, ପରିମାଣ ବଢି ଯାଇଥିବା ହେତୁ ସେମାନଙ୍କର ଆର୍ଥିକ ଅବସ୍ଥା ବହୁତ ଭଲ ନାହିଁ ବୋଲି କିଛି କିଛି ଜାଗାରେ ବାହାରୁଛି।
ଖାରବେଳ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍, ଯଦି ସରକାର ବ୍ୟାଙ୍କକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ଲୋକ କାହିଁକି ବିଶ୍ୱାସ କରିବେ?
ନାଇଁ, ସରକାର ବିଶ୍ୱାସ କରୁନାହାନ୍ତି ସବୁ ବ୍ୟାଙ୍କକୁ ନୁହେଁ। ସେ କହୁଛନ୍ତି ଯେ କୋଉ ବ୍ୟାଙ୍କର ଅବସ୍ଥା କଣ, ସେଇଟାକୁ ଦେଖିକି ସେଥିରେ ଟଙ୍କା ରଖ।
ନାଇଁ, ସେ ଚିଠିର ସାରମର୍ମ ଆପଣଙ୍କ କଥା ସହିତ ଟିକେ ସାମଞ୍ଜସ୍ୟ ଆସୁନି।
ନହେଲେ individual responsibility ଆସିବ।
ସରକାର କହିନାହାନ୍ତି ଯେ ତମେ ବ୍ୟାଙ୍କ ଗୁଡ଼ିକ ଠିକ ଅଛି, ଆପଣ ଚାହିଁଲେ ଏ ବ୍ୟାଙ୍କରେ ନ ରଖି ସେ ବ୍ୟାଙ୍କରେ ରଖନ୍ତୁ, ସେ କଥା ନାହିଁ। ବ୍ୟାଙ୍କରେ ରଖା ନ ଯାଇ ସରକାରୀ ରାଜକୋଷରେ, ଟ୍ରେଜେରୀରେ ଟଙ୍କା ରଖିବା ପାଇଁ କୁହାହଉଛି। ଆଉ ଗଣମାଧ୍ୟମର ରିପୋର୍ଟକୁ ସରକାର ଗ୍ରହଣ କରୁଛନ୍ତି, ଯୋଉ ଆପ୍ରିହେନ୍ସନ ପ୍ରକାଶ ପାଉଛି, ଆଶଙ୍କା ପ୍ରକାଶ ପାଉଛି।
ହଁ, ସେଟା ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ। ମୁଁ ବି ସେଇଆ ବୁଝୁଛି ଯେ ସରକାର ଯାହା ଲେଖିଛନ୍ତି ସେଥିରେ ସେ କହୁଛନ୍ତି ଯେ ବ୍ୟାଙ୍କ ମାନଙ୍କର ଅବସ୍ଥା ସମ୍ପର୍କରେ ସମ୍ବାଦପତ୍ର ମାନଙ୍କରେ, ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି, ତାହା ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଆଶଙ୍କିତ କରିଛି। କିନ୍ତୁ ତା ଦ୍ୱାରା ଯେ ସମ୍ପୂର୍ଣ୍ଣ ଭାବରେ ସବୁ ବ୍ୟାଙ୍କ ଗୁଡା ଖରାପ ହେଇଗଲେ ସେ ତ ରଖାଯିବନି। ମୁଁ କାହିଁକି ସେ ଚିଠିର ଅର୍ଥ ଏହା ବୁଝୁନାହିଁ।
ଓକେ, ଆପଣ ଏହା ବୁଝୁନାହାନ୍ତି। ଗୋଟିଏ ମିନିଟ୍, ଶ୍ରୀଯୁକ୍ତ ଏସ୍ ଏନ୍ ମିଶ୍ର, ଆପଣ କ'ଣ ବୁଝୁଛନ୍ତି?
ନା।
ଆପଣଙ୍କ ପାଖରେ ଚିଠି ନଥାଇପାରେ, ମୁଁ ଆପଣଙ୍କ ପାଖକୁ ପଠେଇଦେବି ଶ୍ରୀଯୁକ୍ତ ମିଶ୍ର। କିନ୍ତୁ ଏ ଚିଠିର ଯେଉଁ ଲାଇନଟି ମୁଁ ପଢୁଛି, ଯାହା ଚିଠିରେ ଲେଖାଯାଇଛି, ସେଥିରୁ ଆପଣ କ'ଣ ବୁଝୁଛନ୍ତି?
ଦେଖନ୍ତୁ, ମୁଁ ଯାହା ଭାବୁଛି ଯେ ସରକାର ଭାବୁଛନ୍ତି ଯେ ଟ୍ରେଜେରୀ ଥ୍ରୁରେ ସେମାନେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଆଉ ଟିକେ ସେଫ୍ ହେବ। ଆଉ ବ୍ୟାଙ୍କରେ ଯଦି ସେମାନେ ପଇସା ଯଦି ଟ୍ରେଜେରୀରୁ ୱିଥଡ୍ର କରି ବ୍ୟାଙ୍କରେ ରଖିବେ, ସେଇଟା ଗୋଟେ ରିସ୍କି ହେବ ବୋଲି ସରକାର ଭାବୁଛନ୍ତି।
ସରକାର କହୁଛନ୍ତି ବ୍ୟାଙ୍କରେ ଟଙ୍କା ରଖିବା ଗୋଟେ ରିସ୍କି ହେବ।
ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ରିସ୍କି ହେବ ନିଶ୍ଚିତ ଭାବରେ ସରକାର ଭାବୁଛନ୍ତି। ଆଉ ସେଇଥିପାଇଁ ସେମାନେ କହୁଛନ୍ତି ଆପଣ ଟ୍ରେଜେରୀ ରଖନ୍ତୁ। ଦେଖନ୍ତୁ, ମୋର ମନେ ଅଛି 2007ରେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେତେବେଳେ ସ୍ଥିତି ବହୁତ ଖରାପ ହେଇଥିଲା, ମୁଁ ଯେତେବେଳେ ଡିଫେନ୍ସ ମିନିଷ୍ଟର ଥିଲି, ସେତେବେଳେ ଆମେ କହିଲୁ ବ୍ୟାଙ୍କରେ ଆପଣ ନିଅନି, ଆପଣ ଟ୍ରେଜେରୀରୁ ଟଙ୍କା ନିଅନ୍ତୁ, ବୁଝିଲେ କି? ଆପଣଙ୍କର ଏଣ୍ଟାୟାର ଅପରେସନ୍ ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀରରେ ଆମର ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟରେ ଆମେ ଟ୍ରେଜେରୀରୁ ହିଁ କରୁଥିଲୁ, କାରଣ ବ୍ୟାଙ୍କସ୍ ବହୁତ ରିସ୍କି ହେଇଯାଇଥିଲା। ମାନେ ଏଇଟା ଗୋଟେ ଏକ୍ସଟ୍ରିମ୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି। ତେଣୁ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ସିଚୁଏସନ୍ ହେଇଛି ଯେଉଁଥିରେ କି ସରକାର ଭାବୁଛି ଯେ ଆମର ଏଇ ଯେଉଁ ପବ୍ଲିକ ସେକ୍ଟର ଆଉ ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ ସେଇଥିରେ ମାନେ ଟ୍ରେଜେରୀରୁ ଟଙ୍କା ଆଣିକି ସେଇଠି ରଖିବା ସେଫ୍ ହେବନି ବୋଲି ସରକାର ନିଶ୍ଚିତ ଭାବରେ ଭାବୁଛି।
ସୀତ ମିଶ୍ର, ଯାହା ସରକାରଙ୍କ ପାଇଁ ସତ ତାହା ସାଧାରଣ ଲୋକଙ୍କ ପାଇଁ ସତ କି ନୁହଁ?
ନିଶ୍ଚିତ ଭାବରେ ଭାବୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ସରକାର ଲୋକଙ୍କର ମତରେ ଚାଲେ। ଯଦି ସରକାର କହୁଛନ୍ତି ବ୍ୟାଙ୍କ ଗୋଟିଏ ରିସ୍କ ଫ୍ୟାକ୍ଟର, ତାହେଲେ ଲୋକ କ'ଣ ଭାବିବେ? ସରକାରୀ ଟଙ୍କା ଯଦି ବ୍ୟାଙ୍କରେ ସୁରକ୍ଷିତ ନୁହେଁ, ବ୍ୟକ୍ତିର ଟଙ୍କା କିଭଳି ବ୍ୟାଙ୍କରେ ସୁରକ୍ଷିତ?
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚେତାବନୀ ହେବ ଯେ ଯଦି ସରକାର ନିଜ ଟଙ୍କାଟାକୁ ସେଫ୍ ଭାବୁନାହାନ୍ତି, ତେଣୁ ପ୍ରାଇଭେଟ ଲୋକ ବି ସେ କଥା ଭାବିବେ, ଯେଉଁ କଥା ଅଲରେଡ଼ି ଆପଣ ପଞ୍ଜାବ ବ୍ୟାଙ୍କସରେ ମଧ୍ୟ ହେଇସାରିଛି। ତେଣୁ ଏଇଟା ଗୋଟେ ଚିନ୍ତାର ବିଷୟ। ତେଣୁ ସରକାରଙ୍କୁ ଏଇ ବିଷୟରେ ପଦକ୍ଷେପ ନେବାକୁ ପଡ଼ିବ। ଆଉ ଏଇ ଯେଉଁ କଥା ଅଭିଜିତ ବାନାର୍ଜୀ ବି କହିଛନ୍ତି ଯେ 50% ତଳକୁ ସରକାର ତାଙ୍କର ଷ୍ଟେକ୍ସଟା କମାନ୍ତୁ, କିନ୍ତୁ ତାଙ୍କର ଯେଉଁ ଅଭିମତ ଥିଲା ସେଇଟା କେବଳ ଥିଲା ଯେ କେବଳ ସେ ଯେମିତି ବ୍ୟାଙ୍କ ଗୁଡ଼ାକ ସିଭିସି ଗାଇଡ଼ଲାଇନରେ ନ ଆସନ୍ତୁ, ଏଇଟା ତାର ମେନ୍ ଅବଜେକ୍ଟିଭ ଥିଲା, ବୁଝିଲେ କି? ତେଣୁ ଏବେ ସିଭିସି କ'ଣ କରୁଛି, ସେ ଗୋଟେ ଆସେଟ୍ ରିଭ୍ୟୁ କ୍ୱାଲିଟି କରୁଛି। ସେଥିରେ କହୁଛି 50 କୋଟିରୁ ଯେଉଁ ବ୍ୟାଙ୍କରେ ଅଧିକା ପଇସା ଅଛି ତାଙ୍କର ସେମାନେ ଫ୍ରଡଟାକୁ ରିଭ୍ୟୁ କରିବେ। ତେଣୁ ସେଇ ପ୍ରସଙ୍ଗରେ ଆକ୍ଚୁଆଲି କହୁଛନ୍ତି ଯଦି ଆପଣ ପ୍ରାଇଭେଟାଇଜ
ଅଭିଜିତ ବାନାର୍ଜୀ ଓକେ। ଓକେ, ମିଶ୍ର, ମୁଁ ଆସିବି। ଏ ତ ଆମର ଆଲୋଚନା ପରିସର ଭିତରକୁ ଆସୁନି ଅଭିଜିତ ବାନାର୍ଜୀଙ୍କର ମତାମତ।
ଆରେ
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଓଡ଼ିଶା ସରକାରଙ୍କର ଏଭଳି ଏକ ଚିଠି ଅନେକ ଅଂଶରେ ଗୋଟେ ଆଶଙ୍କା ତିଆରି କରୁଛି କି ସାଧାରଣ ଲୋକଙ୍କ ଭିତରେ ଯେ ସତରେ ନରେନ୍ଦ୍ର ମୋଦିଙ୍କ ସରକାର ଯେତେବେଳେ ଚାଲିଛି ସେତେବେଳେ ବ୍ୟାଙ୍କର ଅବସ୍ଥା ବହୁତ ଖରାପ ହେଉଛି, ଭିତରେ ଭିତରେ ବ୍ୟାଙ୍କରେ ବିପର୍ଯ୍ୟୟ ହେଲାଣି, ତେଣୁ ଆମ ଟଙ୍କା ଆଉ ସୁରକ୍ଷିତ ନୁହେଁ, ଏଭଳି ଏକ ଧାରଣା ପ୍ରକାଶ ପାଉଛି କି? ଆପଣ ମଧ୍ୟ ପଢ଼ୁଥିବେ ଆନ୍ତର୍ଜାତିକ ଗଣମାଧ୍ୟମ ଠାରୁ ଭାରତବର୍ଷର ଯେଉଁ ଜାତୀୟ ଗଣମାଧ୍ୟମ ଅଛି ସେଥିରେ ଅନେକ ଗୁଡ଼ିଏ ରିପୋର୍ଟ ବ୍ୟାଙ୍କ ଉପରେ ଆମ ପାଖରେ ପହଞ୍ଚୁଛି। ତ ଏଥିରେ ଆଶଙ୍କା କରିବାର, ଉଦ୍ବେଗ ପ୍ରକାଶ କରିବାର ଅବକାଶ ଅଛି କି ନାହିଁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ?
ନା, କିଛି ଉଦ୍ବେଗ ପ୍ରକାଶ କରିବାର କିଛି ନାହିଁ। ସିଏ ଓଡ଼ିଶା ସରକାର ଲେଖିଦେଲେ ବୋଲି, କ'ଣ ଲେଖିଦେଲେ ବୋଲି ଭାରତର ବ୍ୟାଙ୍କ ଗୁଡାକର ଅବସ୍ଥା ଖରାପ ହେଇଗଲା, ସେଠି ଟଙ୍କା ରଖିଲେ ସେଟା ଡୁବିଯିବ, ଏ ଧରଣର କଥାରେ ମୁଁ ଆଦୌ ବିଶ୍ୱାସ କରୁନାହିଁ। ସେମାନେ କୌଣସି କାରଣ ଯୋଗୁଁ ସେମିତି ଭାବିକି ସେମାନେ ଲେଖୁଛନ୍ତି, କିନ୍ତୁ ଭାରତର ରାଷ୍ଟ୍ରୀୟ ବ୍ୟାଙ୍କ ଗୁଡାକ ଅତି ସଶକ୍ତ ଅଛି, ଭବିଷ୍ୟତରେ ସଶକ୍ତ ରହିବ। ତାପରେ ସେଥିରେ ଯୋଉ ବିଭିନ୍ନ ଛୋଟ ଛୋଟ ବ୍ୟାଙ୍କ ମାନଙ୍କୁ ଯୋଡ଼ି ବଡ ବ୍ୟାଙ୍କ କରାଯାଉଛି, ବିଶ୍ୱର ଶ୍ରେଷ୍ଠ 100ଟି ବ୍ୟାଙ୍କ ଭିତରୁ ଏକୁ ଆଣିବା ପାଇଁ ଯୋଉ ଉଦ୍ୟମ କରାଯାଉଛି, ଏ ତ ଗୋଟେ ବହୁତ ବଡ ଭଲ ପଦକ୍ଷେପ। କାରଣ ଏତେ ଛୋଟ ଛୋଟ ବ୍ୟାଙ୍କ ସବୁ ରହିକି ଲାଭ କଣ? କଣ ପାଇଁ ଏତେ ବ୍ୟାଙ୍କ ସବୁ ଛୋଟ ଛୋଟ ରହିବ? ସେ ବିଜୟା ବ୍ୟାଙ୍କ ରହିବ, ସେ ଓରିଏଣ୍ଟାଲ ବ୍ୟାଙ୍କ କମର୍ସ ସେଟା ରହିବ, ଡେନା ବ୍ୟାଙ୍କ ରହିବ, କାହିଁକି ଏସବୁ ବ୍ୟାଙ୍କ ଅଫ ମହାରାଷ୍ଟ୍ର ରହିବ? ଏସବୁ ବ୍ୟାଙ୍କ ଗୁଡାକ ଆଗରୁ ଘରୋଇ ବ୍ୟାଙ୍କ ଥିଲା, ପରବର୍ତ୍ତୀ କାଳରେ ତାକୁ ଇନ୍ଦିରା ଗାନ୍ଧୀଙ୍କର ବ୍ୟାଙ୍କ ଜାତୀୟକରଣ ପରେ ଏସବୁକୁ ସରକାର ନେଇଗଲେ, କିନ୍ତୁ ସେଗୁଡ଼ିକ ସେଇ ଅବସ୍ଥାରେ ପଡ଼ିଛି। ତେଣୁ ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକୁ ଦୃଢ କରିବାକୁ ହେଲେ ତାଙ୍କୁ ସବୁ ମିଶେଇ ଛୋଟ ବଡ ବଡ ବ୍ୟାଙ୍କ କରିବାର ଆବଶ୍ୟକତା ଅଛି। ବର୍ତ୍ତମାନର ସରକାର ସେଇ କଥା କରିଛନ୍ତି ଏବଂ ବହୁତ ଭଲ କରିଛନ୍ତି। ଏବଂ ସେଥିରେ ଓଡ଼ିଶା ସରକାରଙ୍କର ଫାଇନାନ୍ସ ସେକ୍ରେଟାରୀ କଣ ଲେଖିଦେଲେ, ଏଥିପାଇଁ କେବେ ହେଲେ ବ୍ୟାଙ୍କ ମାନଙ୍କର ଅବସ୍ଥା ଖରାପ ହେଇଯିବନି ଏବଂ ଜନସାଧାରଣଙ୍କର ଷ୍ଟେଟ ବ୍ୟାଙ୍କ ନା ସେ ଯୋଉ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନଙ୍କ ପ୍ରତି ଧାରଣା କେବେ ହେଲେ ଖରାପ ହବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଏ ଚିଠିର ପ୍ରଭାବ କିଛି ପଡ଼ିବ ନାହିଁ ଯାହା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କହୁଛନ୍ତି।
ଭାରତବର୍ଷର ବ୍ୟାଙ୍କ ଗୁଡ଼ିକ ସୁଦୃଢ଼ ଅଛି, ମଜବୁତ ଅଛି, ଆର୍ଥିକ ସ୍ଥିତି ଭଲ ଅଛି। କେବଳ ବର୍ତ୍ତମାନ ରିଫର୍ମ ଚାଲିଛି, ସଂସ୍କାର ଚାଲିଛି, ଏଥିରେ ଆତଙ୍କିତ ହେବାର କିଛି ନାହିଁ, ଏହାର ପ୍ରଭାବ କିଛି ନାହିଁ। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ଯେଭଳିଆ ଭାବୁଛନ୍ତି ଖାରବେଳ ବାବୁ ଯେ ଏଇଟାର କିଛି ଅସୁବିଧା ନାହିଁ ଆଉ ସବୁ ନର୍ମାଲ ଅଛି, ମୁଁ ସେଥିରେ ଜମା ସହମତ ନୁହଁ। ମୋର ଦୃଢ଼ ବିଶ୍ୱାସ ଯେ ଆମର ନିଶ୍ଚିତ ବ୍ୟାଙ୍କିଙ୍ଗ ଏରିଆରେ ଆମର ନିଶ୍ଚିତ ଅସୁବିଧା ହେଉଛି। ଆମକୁ ଆହୁରି ପ୍ରଫେସନାଲାଇଜ୍ କରିବାକୁ ପଡ଼ିବ, ପଲିଟିକାଲ ଇଣ୍ଟରଫିରେନ୍ସ ଆମକୁ ନିଶ୍ଚିତ କମେଇବାକୁ ପଡ଼ିବ। ଆଉ ମୋର ସୁଦୃଢ଼ ବିଶ୍ୱାସ, ଯଦି ଆମେ ପ୍ରାଇଭେଟାଇଜ୍ କରିକି ଯଦି ନ କରିବା ଆଉ ପ୍ରଫେସନାଲାଇଜ୍ ନ କରିବା, ତାହେଲେ ଏଇ ଯେଉଁ ପ୍ରୋବ୍ଲେମ୍ ଆମର ଅଛି, ନେଡ଼ିଗୁଡ଼ ଆମର କହୁଣୀ ପର୍ଯ୍ୟନ୍ତ ନିଶ୍ଚିତ ଯିବ। ତେଣୁ ତାଙ୍କର ଯେଉଁ ଅପ୍ଟିମିଜମ୍ ଅଛି, ଖାରବେଳଙ୍କର ଅଛି ଆମର ପବ୍ଲିକ ସେକ୍ଟର ବ୍ୟାଙ୍କ ବିଷୟରେ, ମୁଁ ସେଟା ସେୟାର କରୁନି। କିନ୍ତୁ ମୁଁ ଏତେ ଆଲାର୍ମିଷ୍ଟ ବି ହେଉନି ଯେ ଏଇଟା ଯେଉଁ ବର୍ତ୍ତମାନ ଓଡ଼ିଶାରେ ଘଟଣା ହେଇଛି, ଏଇଟା ଗୋଟେ ଖୁବ୍ ବଡ଼ ଆକାରରେ ହେବ ଆଉ ସବୁଆଡ଼େ ଗୋଟେ ବ୍ୟାଙ୍କିଂ କ୍ରାଇସିସ୍ ହେବ, ମୋତେ ଏତେ ଆଶଙ୍କା ଲାଗୁନି। କିନ୍ତୁ ନିଶ୍ଚିତ ଭାବରେ ଆମର ପବ୍ଲିକ ସେକ୍ଟର ବ୍ୟାଙ୍କର ଅବସ୍ଥା ଠିକ୍ ନାହିଁ, ଏଇଟା ମୋର ଦୃଢ଼ ବିଶ୍ୱାସ।
ଓକେ, ପବ୍ଲିକ ସେକ୍ଟର ବ୍ୟାଙ୍କର ଅବସ୍ଥା ଠିକ୍ ନାହିଁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଭିତରେ ଭିତରେ ଅବସ୍ଥା ବହୁତ ଖରାପ ଅଛି, ଯେଉଁଥିପାଇଁ ଆମେ ଗଣମାଧ୍ୟମରେ ଏଇଭଳି ନକାରାତ୍ମକ ରିପୋର୍ଟ ସବୁ ଦେଖୁଛୁ।
ଏହାର ମୁଖ୍ୟ କାରଣ ହେଉଛି ଯେ ଅର୍ଥନୀତି ଜଗତରେ ଗୋଟେ ଶବ୍ଦ ବ୍ୟବହାର କରାଯାଏ ଯେ କ୍ରନି କ୍ୟାପିଟାଲିଜିମ। ଏଇ ଯୋଉ କ୍ରନି କ୍ୟାପିଟାଲିଜିମ ମାନେ ଆମର ଧରାଯାଉ ଗୋଟେ ନରେନ୍ଦ୍ର ମୋଦିଙ୍କ ସରକାର ପୂର୍ବରୁ ଯୋଉ କଂଗ୍ରେସ ସରକାର ମାନେ ଥିଲେ, ସେମାନଙ୍କର ମୁଖ୍ୟ କାମ ଥିଲା ଯେ ବ୍ୟାଙ୍କ ମାନଙ୍କୁ କହୁଥିଲେ ଅମୁକ ଲୋକକୁ ପଇସା ଦେଇଦିଅ, ତାକୁ ଋଣ।
ଟେଲିଫୋନ କଲରେ ଋଣ ମିଳିଯାଉଥିଲା ବୋଲି ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି, ଭାରତବର୍ଷର ପ୍ରଧାନମନ୍ତ୍ରୀ।
ଋଣ ମିଳିଯାଉଥିଲା। ହଁ, ସେୟା ହଉଥିଲା, ଏଟା ସତ କଥା, ଏଟା କିଛି ମିଛ କଥା ନୁହେଁ। ତେଣୁ କରିକି ଏଇ ଯୋଉ ଏଇଟା ହବା ଫଳରେ ଏ ଧରଣର ଘଟଣା ଘଟୁଛି।
ଏ କ୍ରୋନି କ୍ୟାପିଟାଲିଜିମ କ'ଣ ନରେନ୍ଦ୍ର ମୋଦିଙ୍କ ସରକାରରେ ନାହିଁ ଖାରବେଳ ବାବୁ? ଏବେ କ'ଣ ଟେଲିଫୋନ କଲରେ ଲୋନ ମିଳୁନି?
ମୁଁ କାହିଁକି
ବିରାଦରୀ ଅଛି କି ନାହିଁ?
ନା। ନାଇଁ।
କର୍ପୋରେଟଙ୍କର ଚାପ ସରକାରଙ୍କ ଉପରେ ଅଛି କି ନାହିଁ?
ନାଇଁ, ସେମିତି କିଛି ନାହିଁ, କାରଣ ନରେନ୍ଦ୍ର ମୋଦି ଜଣେ ସେମିତିକା ଲୋକ ନୁହନ୍ତି।
ତାହେଲେ ଏନପିଏ କାହିଁକି ବଢୁଛି ବ୍ୟାଙ୍କର?
ଏନପିଏ ଆଗରୁ ବଢିଥିଲା, ଏବେ ବଢୁନାହିଁ।
ଗତ 5 ବର୍ଷ ଭିତରେ ଗୋଟେ ଏନପିଏ ନାହିଁ ବ୍ୟାଙ୍କର?
NPA
non performing asset, ଅଚଳ ସମ୍ପତ୍ତି।
ବର୍ତ୍ତମାନ ସେମିତି ଭାବରେ ଋଣ ଦିଆଯାଉନି। ସେମାନେ ଡ୍ୟୁ ଡିଲିଜେନ୍ସ ନ କରି ବର୍ତ୍ତମାନ କୌଣସି ବ୍ୟାଙ୍କ କିଛି ଦଉନାହାନ୍ତି। ଡ୍ୟୁ ଡିଲିଜେନ୍ସ ମାନେ ପଚାରିକି ବୁଝିବା, ତଦନ୍ତ କରିକି ଯେ ପ୍ରକୃତରେ ସେ ଲୋକ ଅର୍ଥ ନବାକୁ, ଋଣ ନବାକୁ ଯୋଗ୍ୟ କି ନାହିଁ, ସେ ଫେରେଇ ପାରିବ କି ନାହିଁ, ଏଇଟା ହଉଛି ବଡ କଥା। ଏଥିରେ ଗୋଟେ କିଏ ଫୋନ କରିକି କାହାକୁ ଇଏ ସରକାର ବେଳେ କହିଦେଲେ ସେ ସେଠୁ ତାକୁ ଋଣ ଦେଇଦେବେ, ଏଭଳି ଘଟଣା ବର୍ତ୍ତମାନ ଘଟୁନାହିଁ।
ବର୍ତ୍ତମାନ ଘଟୁନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କର ଏଇ ଚିଠିଟି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ମିଶ୍ର ନିଶ୍ଚିତ ଭାବରେ ସାଧାରଣରେ ଉଦ୍ବେଗ ତିଆରି କରିବ ଯେ ବର୍ତ୍ତମାନ ସମୟରେ ସରକାର ସିନା ଟ୍ରେଜେରୀରେ ଟଙ୍କା ରଖିବେ, ସାଧାରଣ ଲୋକ କୋଉଠି ଟଙ୍କା ରଖିବେ, ନିଜ ସଞ୍ଚୟକୁ କୋଉଠି ରଖିବେ? ବ୍ୟାଙ୍କ ଗୁଡ଼ିକ ଯଦି ସରକାରଙ୍କ ପାଇଁ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଲୋକଙ୍କ ପାଇଁ କିଭଳି ସୁରକ୍ଷିତ ରହିବେ? ଏ ପ୍ରଶ୍ନ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ମହତ୍ତ୍ୱପୂର୍ଣ୍ଣ ଏବଂ ଆଶା କରିବା ଆଗକୁ ଏ ସମ୍ପର୍କରେ ଏକ ସ୍ପଷ୍ଟ ଉତ୍ତର ଆମ ସାମ୍ନାରେ ରହିବ। ଆଜିର ଦିନରେ କୌଣସି ସ୍ପଷ୍ଟ ଉତ୍ତର ଆମ ପାଖରେ ନାହିଁ। ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।